ଡରୁଥାଏ କେବଳ ତାର ସଂସ୍କୃତି ପାଇଁ, ତା ପରମ୍ପରା ପାଇଁ, ତା କଲଚର ପାଇଁ। ଆଉ ସଂସ୍କୃତି ପରମ୍ପରା ତ ପ୍ରକୃତିରେ ଆମେ ଭାରତକୁ ଫେରିଲେ ମୁଁ ଦେଖେ ଅନେକ ଜାଗାରେ ଆମ ସଂସ୍କୃତିକୁ ହରାଇ ବସିଛୁ, ଆମ ପରମ୍ପରାକୁ ହରାଇ ବସିଛୁ। ମୁଁ ନିବେଦନ ରଖିବି, ଆମେ ସମସ୍ତେ ଆପଣ ପିଲାମାନଙ୍କୁ ସବୁବେଳେ ଚେଷ୍ଟା କରୁଛନ୍ତି ଆମ ପିଲାଟି ପାଠ ପଢ଼ୁ, ପାଠ ପଢ଼ୁ, ପାଠ ପଢ଼ୁ, ଲେଖି ପଢ଼ି ଚାଲୁ। Success is not real happiness. Happiness leads to success. If you are happy, then you will be successful. ତେଣୁ କେତେ ବଢ଼ିଆ କଥା। ତେଣୁ ଆପଣମାନେ, ମୁଁ ଗୋଟେ ଛୋଟ ଉଦାହରଣ ଦେବି। ତ ସମୟ ବହୁତ କମ୍, 5 ମିନିଟ୍ ମ୍ୟାଡ଼ାମ୍ ନେବେ, ସମୟ ଦିଅନ୍ତୁ, 5 ମିନିଟ୍ ଭିତରେ ସାରିବି। ଗୋଟେ ପିଲାମାନଙ୍କ ପାଖରେ ଗୋଟେ ଛୋଟିଆ ଗଳ୍ପ ରଖିବି। ଦୁଇ ପଥର ଥିଲେ। ଦୁଇ ପଥର ଭିତରେ ଦୁଇ ପଥର ଯାକ ନଦୀ କୂଳରେ ପଡ଼ିଥିଲେ। ଗାଁ ସାରା ଲୋକ ଆସନ୍ତି, ସେଇ ନଦୀ କୂଳ ପଥରରେ ଗୋଡ଼ ଧୁଅନ୍ତି। ଗୋଡ଼ ଧୋଇ ସାରିଲା ପରେ ତାଙ୍କ କାମକୁ ଫେରିଯାଆନ୍ତି। ଜଣେ ଶିଳ୍ପୀ ଆସିଲା, ସେ ଶିଳ୍ପୀଙ୍କ ଭିତରୁ ଗୋଟିଏ ପଥରକୁ ବାଛି ନେଲା। ଆରେ, ଦୁଇଟି ସୁନ୍ଦର ସୁନ୍ଦର ପଥର ଅଛି, ଆରେ ଏଇ ପଥର ଗୋଟେ ସୁନ୍ଦର ମୂର୍ତ୍ତି ଗଢ଼ିଲେ ତ ବଢ଼ିଆ ହୁଅନ୍ତା। ତେଣୁ ସେ କ'ଣ କରିଛି, ଗୋଟିଏ ପଥରକୁ ଧରି ନେଇଯାଇକି ଆଡ଼ି ଉପରେ ପଥର ଭାଙ୍ଗିଛି, କାଟିଛି। ଯେତେବେଳେ କାଟିଛି, କାଟିକି ସୁନ୍ଦର ମୂର୍ତ୍ତିଟେ ଗଠନ କରୁଛି, ଠିକ୍ ସେତିକି ବେଳେ ସେ ପଥରଟି କହୁଛୁ, ଆହ, ମୋତେ ବହୁତ କାଟୁଛି ରେ, ଆରେ ମୋତେ ତୁ ଏତେ କଷ୍ଟ ଦେ ନା, କାହିଁକି ମୁଁ ତ ପୋଖରୀ ତୁଠରେ ଥିଲି, ବହୁତ ଆନନ୍ଦରେ ଥିଲି, ଲୋକମାନେ ଆସୁଥିଲେ, ପାଦରେ ଗୋଡ଼ ଧୋଉଥିଲେ, ଚାଲି ଯାଉଥିଲେ, ହେଲେ ଏତେ କଷ୍ଟ କ'ଣ ପାଇଁ ମୋତେ ଦେଉଛୁ, ନିହାଳ ମୁନରେ ମୋତେ କାଟୁଛୁ, ମୋତେ ଛାଡ଼ିଦେ। ତଥାପି ଯେତେବେଳେ ଶିଳ୍ପୀ ଜଣକ କହୁଛି ଆଉ ଟିକିଏ କଷ୍ଟ ସହିଯା, ଆଉ ଟିକିଏ କଷ୍ଟ ସହିଯା, ସିଏ ପାରୁନି, କହୁଛି ମୋତେ ଛାଡ଼ିଦିଏ ତୁଠରେ। ସେ ପଥରଟିକୁ ନେଇ ଛାଡ଼ି ଦେଇଛି ସେ ନଦୀ କୂଳରେ। ଆଉ ଗୋଟିଏ ପଥରଟାକୁ, ଅନ୍ୟ ପଥର ଥିବା ପଥରଟାକୁ ନେଇ ଆସିଛି, ତାକୁ ପୁଣି କାଟିବା ଆରମ୍ଭ କରିଛି। ପଥରକୁ ଯେତେବେଳେ କଷ୍ଟ ହେଇଛି, ସିଏ ବି କହୁଛି ମୋତେ ଛାଡ଼ିଦେ କୂଳରେ। କିନ୍ତୁ ଶିଳ୍ପୀ କହୁଛି ଟିକେ କଷ୍ଟ ସହିଲେ ବଡ଼ ମଣିଷ, ଭଲ ଭଲ ଚିତ୍ରକର, ଭଲ ଶିଳ୍ପୀ ମୂର୍ତ୍ତିଟେ ହେଇଯିବୁ, ଭଲ ସୁନ୍ଦର ଭାବରେ ପୂଜା କରିବୁ। କହିଲା, ସତରେ ମୋତେ ପୂଜା କରିବେ? ତାହେଲେ ଯେତେ କଷ୍ଟ ଦେଉଛୁ ପଛେ ମୁଁ ସହି ଚାଲେ। ଏବଂ କିଛି ଦିନ ପରେ, କିଛି ସମୟ ପରେ, କିଛି ଦିନ ସମୟ ଲାଗିଲା, ସେ ପଥରକୁ କାଟି ଗୋଟେ ସୁନ୍ଦର ମୂର୍ତ୍ତିଟେ ଗଢ଼ିଦେଲା। ତାପରେ ଗାଁକୁ ଆସିଲେ, ଏତେ ହଠାତ୍ ଗୋଟେ ପଥର ଥିଲା, ସୁନ୍ଦର ମୂର୍ତ୍ତି କେମିତି ହେଇଗଲା? ତାକୁ ସୁନ୍ଦର ମୂର୍ତ୍ତି ତିଆରି କରି ସେଠି ମନ୍ଦିର ତିଆରି କଲେ। ଆଉ ସେଇ ମନ୍ଦିର ଭିତରେ ସେ ମୂର୍ତ୍ତିକି ରଖିଲେ। ଗାଁ ସାରା ଲୋକ ଆସି ଉଭାନ ହେଇକି ପହଞ୍ଚିଲେ, ହଠାତ୍ ଗୋଟେ ମୂର୍ତ୍ତି କୁଆଡ଼େ ଆସିଗଲା? ସତରେ ଭଗବାନ ଦିବ୍ୟମାନ ଏଠି ଦିବ୍ୟମାନ ହୋଇଛନ୍ତି। ସମସ୍ତେ ତାକୁ ପୂଜା କରିବା ଆରମ୍ଭ କଲେ। ଗାଁ ସାରା ଲୋକ ଫୁଲ ଆଉ ଧୂପ ଏବଂ କ୍ଷୀର ଆଣି ମଥାରେ ଢାଳି ଜୁହାର ହେଲେ। ସେ ସୁନ୍ଦର ମୂର୍ତ୍ତିଟେ ପୂଜା ପାଇଲା। ଆଉ ଯେଉଁ ଲୋକମାନେ ଗାଁରୁ ଆସୁଥିଲେ, ପ୍ରଥମେ ଗଲେ ନଦୀ କୂଳକୁ। ସେଇ ନଦୀ କୂଳରେ ସେଇ ପ୍ରଥମ ପଥର, ଦ୍ୱିତୀୟ ପ୍ରଥମ ପଥରରେ ପଡ଼ିଥିବା ପଥରରେ ପାଣି ଆଣି ସେ ଗୋଡ଼ ଧୋଇଲେ। ଗୋଡ଼ ଧୋଇକରି ଏ ମନ୍ଦିରକୁ ଆସିକି ସେ ପଥର ମୁହଁରେ କ୍ଷୀର ଢାଳି ଜୁହାର ହେଲେ। ଦୁଇ ବନ୍ଧୁ ପଥର ଥିଲେ, ଜଣେ ଆଜି ବି ସେଇ ପାଦ ଲୋକଙ୍କର ପାଦ ଧୂଳିରେ, ପାଦୁଅ ପାଣିରେ ଗୋଡ଼ ଧୋଉଥିଲା ବେଳେ, ଲୋକମାନେ ତା ପାଦ ଉପରେ, ମୁଣ୍ଡ ଉପରେ ପାଦ ରଖୁଥିଲା ବେଳେ ଅନ୍ୟମାନେ ଆସିକରି ଆଉ ଗୋଟେ ପଥର ମଥାରେ କ୍ଷୀର ଢାଳୁଛନ୍ତି। କହିବାର ତାତ୍ପର୍ଯ୍ୟ ଏଇଆ, ଯେଉଁ ପିଲା କଷ୍ଟ କରିନାହିଁ, ଯେଉଁ ପିଲା ମାନେ ସଫଳତା ପାଇଁ ଚେଷ୍ଟା କରିନାହିଁ, ସେ ସେଇଭଳି ସବୁଦିନେ ନଦୀ କୂଳରେ ପଥର ଭଳି ପୂଜା ପାଣି ପାଉଥିବ। A sleeping lion catches no deer. ସିଂହ ବଣରେ ରାଜା ହୋଇପାରେ, ହେଲେ ତା ପାଇଁ ନିଜେ ହରିଣ ଧରିବା ପାଇଁ ଚେଷ୍ଟା କରିବ। ତେଣୁ ସଫଳତା, success is not easily secured. ଏତେ ସହଜରେ ସଫଳତା ପିଲାମାନେ ମିଳେନି। ସଫଳତା is not a day dream. ସ୍ୱପ୍ନ ଦେଖିଦେଲେ ମାନେ ଦେଶ, ଯେଉଁ ସ୍ୱପ୍ନ ବିବେକାନନ୍ଦଙ୍କର, ଆମର APJ Abdul Kalam କଥା କହୁଥିଲି, ଶୋଇଗଲା ପରେ ଯେ ସ୍ୱପ୍ନ ଦେଖାଯାଏ ସେଇଟା ସ୍ୱପ୍ନ ନୁହଁ। ଯେଉଁ ସ୍ୱପ୍ନ ତୁମକୁ ରାତିରେ ଶୋଇବାକୁ ତ ନଦିଏ, ମୁଁ ଏଇ କାମ କରିବି, ଏଇ ମଣିଷ ହେବି, ତେବେ ଯାଇକି ମୁଁ ତେବେ ସେ ସ୍ୱପ୍ନ ସହିତ ସେଇ କାର୍ଯ୍ୟ ହିଁ ପ୍ରକୃତ ସଫଳତା, ସକ୍ସେସ୍ ମିଳିବ। ପିଲାମାନଙ୍କୁ ଏକଥା କହିବି, ଅନେକ ଗାର୍ଡ଼ିଆନ ମାନେ ଅଛନ୍ତି, ସେ କଥା କହିବି, ବହୁତ ପିଲାମାନେ ଅଛନ୍ତି ଯେ ମୋ ପିଲା ବହୁତ ଖରାପ ପଡ଼ୁଛି, ମୋ ପିଲା ଟପ୍ ହେଇପାରୁନାହିଁ, ମୋ ପିଲା ଥାର୍ଡ଼, ଫୋର୍ଥ, ଫିଫ୍ଥ ରହୁଛି, ମୋ ପିଲା ଶେଷରେ ରହୁଛୁ, ଆମ ମେରିଟ୍ ଲିଷ୍ଟ ତଳ ଆଡ଼ୁ ରହୁଛୁ। ଆପଣ ସେ କଥା ଭୁଲି ଯାଆନ୍ତୁ। ମେରିଟ୍ ଲିଷ୍ଟ ତଳ ଆଡ଼ୁ ଉପର ଆଡ଼ୁ କଥା ଭୁଲି ଯାଆନ୍ତୁ, ସେଥିରେ କିଛି ଫରକ ପଡ଼େ ନାହିଁ। ଗୋଟେ ଭଲ ମଣିଷ ତିଆରି କରନ୍ତୁ, ଭଲ ଆଦର୍ଶ ମଣିଷ ତିଆରି କରନ୍ତୁ, ଯେଉଁ ମଣିଷ ଯିଏକି ଦେଶ ଜାତିର ନାଁ ରଖିବ, ଭାରତ ସଂସ୍କୃତି ପରମ୍ପରାକୁ ଆପଣଙ୍କୁ ବଞ୍ଚେଇ ରଖିବେ। ମୁଁ ଶିକ୍ଷକମାନଙ୍କ ପାଇଁ ବଡ଼ କଥା ଗୋଟେ କହିବି ଯେ ଆପଣମାନେ ମାନେ a teacher only teaches, but a good teacher explains, but a mediocre teacher demonstrate, but a great teacher inspires. ଯେ ଭଲ ପ୍ରକୃତିରେ ଗ୍ରେଟ୍ ଟିଚର, ସେ ନିଶ୍ଚିତ ରୂପରେ ପିଲାମାନଙ୍କ ଚରିତ୍ର ଗଠନ କରିବା ପାଇଁ ଶିଖେଇବ। ପାଠର ଆବଶ୍ୟକତା ନାହିଁ। ଆଜି ଯେ ପିଲା ପାଠ ପଢ଼ିଛି, ଖରାପ ପଢ଼ୁଛି, କାଲି ସିଏ ନିଶ୍ଚୟ ଉପରକୁ ଯିବ, ସେଥିରେ କିଛି ନାହିଁ। ମୁଁ ଗୋଟିଏ କଥା ମାଆମାନଙ୍କ ଉଦ୍ଦେଶ୍ୟରେ କହିବାକୁ ଚାହେଁ। ଆପଣ ଥମାସ ଏଡିସନର କଥା ଶୁଣିଥିବେ। ଥମାସ ଏଡିସନ ଯେତେବେଳେ ତାର ପିଲାଟାକୁ ନେଇ ଏଇଭଳି ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼େଇଛି, ବର୍ଷେ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ସେ ପିଲା ନାଁ ଲେଖି ପାରିଲା ନାହିଁ, ବହି ଶିଖି ପାରିଲାନି। ସାର୍ ମାନେ ତାକୁ ମାରିଲେ ଆଉ ପିଟିଲେ। ତାପରେ ଶେଷରେ ପ୍ରିନ୍ସିପାଲ ଗୋଟେ ନିଷ୍ପତ୍ତି ନେଲେ ଯେ ତାକୁ ଟିସି ଦେଇ ଦିଆଯିବ। ସେ ଟିସିରେ ଲେଖିଦେଲେ, ଗୋଟେ ଇଂଲିଶରେ ଲେଖିଦେଲେ ମାଆଙ୍କ ପାଖକୁ ଚିଠି ଯେ ତମ ପିଲା ଇଏ ଏତେ ବଡ଼ ଅନୁଷ୍ଠାନରେ ପାଠ ପଢ଼ିବା ବା ତାର ଜ୍ଞାନ ନାହିଁ, ସେ ଏତେ ଭଲ ପିଲାଙ୍କ ଭିତରେ ସେ ସମକକ୍ଷ ହେଇପାରୁନାହିଁ, ଗୋଟେ ଧାଡ଼ି ପାଠ ପଢ଼ୁନାହିଁ। ଟିସି ସହ ପିଲା ହାତରେ ଦେଇ ପଠେଇଛି, ଆକୁ ରିସିଭ୍ କରିବେ, ଆଉ କେବେ ଏ ଅନୁଷ୍ଠାନକୁ ପିଲା ଆଣିବେ ନାହିଁ। ସେ ପିଲା ଖୁସି ହେଇଗଲା ନା, ସେ ଚିଠିଟା ନେଇକିରି ମାଆକୁ ଦେଉଛି। ମାଆକୁ ପଚାରୁଛି, ଥମାସ ଏଡିସନ୍ ତା ମାଆକୁ ପଚାରୁଛନ୍ତି, ମା, ଆମ ପ୍ରିନ୍ସିପାଲ ଗୋଟେ ଚିଠି ଦେଇଛନ୍ତି, କ'ଣ ଦେଖିଲେ? ସିଏ ମା ପଢ଼ି ଦେଇକି ଆଖିର ଲୋତକ ଆସିଯାଉଛି ଯେ ତମ ପିଲାକୁ ଟିସି ଦେଇକି ବାହାର କରିଦିଆଯାଇଛି। ସେତେବେଳେ ଥମାସ ଏଡିସନ୍ ପଚାରୁଛି, ମା, ସାର୍ କ'ଣ ଲେଖିଛନ୍ତି? ନା, ସାର୍ ଲେଖିଛନ୍ତି, ତୁ ଏତେ ଜ୍ଞାନୀ ବଡ଼ ପିଲା ଯେ ସେ ସ୍କୁଲର ଶିକ୍ଷକ କେହି ନାହାନ୍ତି ତତେ ପଢ଼େଇବା ପାଇଁ, ସେଥିପାଇଁ କହିଲେ ତୁ ଆଉ ଗୋଟେ ବଡ଼ ସ୍କୁଲରେ ପଢ଼ିବୁ। ବାପା, ତୁ ମନ ଦୁଃଖ କରନା, ସେ ସ୍କୁଲର ଶିକ୍ଷକମାନେ ତୋ ଜ୍ଞାନକୁ ପଢ଼େଇବା ପାଇଁ ଯୋଗ୍ୟ ନୁହନ୍ତି, ସେଥିପାଇଁ ଏଇ କଥା ଲେଖି ଦେଇଛନ୍ତି। ମା ତା ଛୁଆର ମନ କଥା ଭାଙ୍ଗି ନାହିଁ ଏବଂ ତା ମା ବି ଗୋଟେ ଚିଠି ଶିକ୍ଷକମାନଙ୍କୁ ଲେଖିଛି, ଆପଣମାନେ ଶିକ୍ଷକ ବନ୍ଧୁ ପ୍ରକୃତରେ ପିଲା ଜଜମେଣ୍ଟ ଶିଖିନାହାନ୍ତି, ଏତେ ପାଠପଢ଼ା ଶିଖିନାହାନ୍ତି। ଯଦି ପ୍ରକୃତରେ ପାଠପଢ଼ା ଶିଖିଥାନ୍ତେ, ଗୋଟେ ନିରୀହ କୋମଳ ପିଲାକୁ ଟିସି ଦେଇ ବିଦା କରିନଥାନ୍ତେ। ଆଜି ଥମାସ ଏଡିସନ କଥା ଆପଣମାନେ ଜାଣିଥିବେ, ସେ ବଲ୍ ଗୋଟେ ସାଇଣ୍ଟିଷ୍ଟ, ସେ ବଲ୍ ପ୍ରଥମେ ବଲ୍ ବାହାର କରିଥିଲେ। ଆଉ ସେଭଳି ପିଲା ଯଦି ଆଜି ଏତେ ଟିସି ନେଇଥିବା ପିଲା, ତେଣୁ ମୁଁ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ କହିବି, all students are great. କେହି ପିଲାମାନେ ମାନେ କୋମଳମତି ପିଲା ଆପଣଙ୍କ ପାଖକୁ ଆସିଛନ୍ତି, ଆପଣମାନେ ମୁଁ ଏବେ ଶୁଣୁଥିଲି ଟିଚର୍ସ ମାନେ ୱିଥ୍ ଏ ଲୋ ସାଲାରୀ, ବହୁତ କମ୍ ଦରମାରେ ଆଜି ଏତେ କାମ, ଏତେ ଡେଡିକେସନ୍ ନେଇଛନ୍ତି, ସେମାନେ ସାକ୍ରିଫାଇସ୍ କରିଛନ୍ତି। ପିଲାମାନଙ୍କୁ ଗଠନ କରନ୍ତୁ। ଗୋଟେ ଫିଲ୍ଡରେ ସିନା ସଫଳତା ନ ହେଇପାରେ, ଅନ୍ୟ ଫିଲ୍ଡ ଗୋଟେ ଭଲ ମଣିଷଟି ତିଆରି କରନ୍ତୁ, ନିଶ୍ଚିତ ରୂପରେ ସେ ପିଲା ଆଗକୁ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଗୋଟିଏ କଥା କହିବି ଯେ ପିଲାମାନଙ୍କ ଉଦ୍ଦେଶ୍ୟରେ, ଭୁଲି ଯାଉଛି, ଆମେ ସମୟ ସର୍ଟ ଅଛି, ଆମେ ସରି ସରି ଯିବ, ତଥାପି ଗୋଟେ କଥା ପିଲାମାନଙ୍କ ଉଦ୍ଦେଶ୍ୟରେ, ପିଲାମାନେ କେବେ ମନୋବଳ ଭାଙ୍ଗିବ ନାହିଁ। ଗୋଟେ ଉଦାହରଣ ଦେଉଥିଲି, ଆପଣ କିଏ ଜାଣିଥିଲେ ଆପଣ କହୁନାହାନ୍ତି? ସଚିନ ତେନ୍ଦୁଲକର ଗୋଟେ ବ୍ୟାଟ୍ ଧରି 18 ଘଣ୍ଟା ପ୍ରାକ୍ଟିସ୍ କରୁଥିଲା, ମେଟ୍ରିକ୍ ଫେଲ୍ ହେଇଥିଲା। ସେ କେବେ ମାଷ୍ଟର ବ୍ଲାଷ୍ଟର ହେବ ସେ କେବେ ପରିକଳ୍ପନା କରିଥିଲା? କେବେ ପରିକଳ୍ପନା କରିନଥିଲା। ଯଦି ଆପଣ ଆମେ ଡକ୍ଟର ମାନେ ଅନରେବୁଲ ନରେନ୍ଦ୍ର ଦାମୋଦର ଦାସ ମୋଦି କଥା କହିବା, ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ବାପାଙ୍କୁ ସ୍କୁଲ ଫେରିଲା ପରେ ଚାହା ବିକିବାରେ ସାହାଯ୍ୟ କରୁଥିଲା, ସେ କେବେ ସ୍ୱପ୍ନ ଦେଖିଥିଲା ଯେ ଆଜି ବଡ଼ ମାନେ ଭାରତର ପ୍ରଧାନମନ୍ତ୍ରୀ ହେବ? ଆରେ ସେ ଛୋଟ ଲିଡରରୁ ଆଜି ଏତେ ବଡ଼ ପ୍ରଧାନମନ୍ତ୍ରୀ ହେବ? ତାର ଚେଷ୍ଟା ଉଦ୍ୟମ ତାକୁ ପରିବର୍ତ୍ତନ କରିଛି। ଆପଣ ଜାଣିଥିବେ ରଜନୀକାନ୍ତ ଫିଲ୍ମ ଷ୍ଟାର କଥା। ପ୍ରଥମେ ବସ୍ କଣ୍ଡକ୍ଟର ହିସାବରେ ସେ ବିକୁଥିଲା କ'ଣ, ବସ୍ କଣ୍ଡକ୍ଟର ଟିକେଟ୍ ବିକୁଥିଲା। ସେ ସବୁବେଳେ ଚିନ୍ତା କଲା, କ'ଣ ମୁଁ ଏଇ ବସ୍ କଣ୍ଡକ୍ଟର ଟିକେଟ୍ ବିକିକି ସାରା ଜୀବନ ରହିଯିବି? ସେ ହିନ୍ଦୀ ସୁପରଷ୍ଟାର ହେଇଗଲା। ଆପଣ ଜାଣିଥିବେ ଆବ୍ରାହିମ, ବହୁତ କଥା ଅଛି ଉଦାହରଣ ଆପଣଙ୍କୁ ପରିବର୍ତ୍ତନ କରିପାରେ, ମୋଟିଭେସନ କରିପାରେ। ଆବ୍ରାହିମ ଲିଙ୍କନ କଥା ଜାଣିଥିବେ, ପ୍ରଥମେ ଜୁତା ପଲିସ କରୁଥିଲା ସେ ଆବ୍ରାହିମ ଲିଙ୍କନ, ଯେ ଆମେରିକାର ପ୍ରଥମ ରାଷ୍ଟ୍ରପତି ହେଲା ସିଏ। ଆପଣ ଓବାମା କଥା ଜାଣିଥିବେ, ଯିଏକି ସୂତା କଳରେ କାମ କରୁଥିଲା, ପ୍ରଥମ ନିଗ୍ରୋ ରାଷ୍ଟ୍ରପତି ହେଇଗଲା। ଏବେ ଆପଣ ଶୁଣିଥିବେ ଆଇଏଏସ୍ କୋଚିଂ ଦେଉଛୁ ଦିବ୍ୟକୃତି କଥା। ତା ଜୀବନ କାଳ ଭିତରେ ସେ ଯେବେ ବହି ବିକିছে, କାଲକୁଲେଟର ବିକିଛି, ସିଏ ଆଜି ଏତେ ବଡ଼ ମାନେ ଆଇଏଏସ୍ ଅଫିସର ହେଲା। ସବୁଠୁ ବଡ଼ କଥା ଏବେ ରିସେଣ୍ଟଲି କହିବି ହାସନ କଥା, ସଫିନ ହାସମ କଥା, ଆଇପିଏସ୍ ଅଫିସର। ଯାଉଛୁ ଆଇପିଏସ୍ ପରୀକ୍ଷା ଦେବା ପାଇଁ ଏଣ୍ଟ୍ରାନ୍ସ, ଯେତେବେଳେ ବାଟରେ ଆକ୍ସିଡେଣ୍ଟ ହେଇଛି, ତାର ବାଁ ହାତଟା ପୁରା ଭାଙ୍ଗି ଖସି ପଡ଼ିଛି ଏବଂ କଟିଯାଇଛି। ହସ୍ପିଟାଲ ନେଇଯାଇଛନ୍ତି। ହସ୍ପିଟାଲ ଡକ୍ଟର କହୁଛି, ମୋତେ ଟିକେ ଗୁଡ଼େଇ ଦିଅନ୍ତୁ, ଆଉ ମୁଁ ପରୀକ୍ଷା 4 ଘଣ୍ଟା ଦେଇ ଆସିଲା ପରେ ମୋତେ ହାତଟା ଅପରେସନ୍ କରିବେ, 4 ଘଣ୍ଟା ପାଇଁ ମୋତେ ବଞ୍ଚେଇ ପାରିବେ ତ? ଡକ୍ଟର କହିଲେ, ନା, କେବେ ତୁମକୁ ଛାଡ଼ି ହେବନି, ଏ ଅବସ୍ଥାରେ ତୁମ ହାତ କଟାଯିବ ଆଉ ଏତେ ବ୍ଲିଡ଼ିଂ ହେଉଛି। ନା, ମୋତେ ଯେମିତି ଗୁଡ଼େଇ ଦେନ୍, ମୁଁ ପରୀକ୍ଷା ଦେଇକି ପଳେଇ ଆସେ। ଏବଂ ପରୀକ୍ଷା ଦେଇକି ତ ବାନ୍ଧି ଦେଇଛନ୍ତି, ପରୀକ୍ଷା ଦେଇଛି, ପରୀକ୍ଷାରୁ ଆସିଛି, ହସ୍ପିଟାଲ ଅପରେସନ୍ ସକ୍ସେସ୍। 3 ମାସ ପରେ ଅପରେସନ୍ ସରିଲା ପରେ ହାତ ଖୋଲା ବେଳକୁ ଆଇପିଏସ୍ ଟପର। ଆପଣ ୟୁଟ୍ୟୁବରେ ଦେଖିଦେବେ ସଫିନ ହାସନ କଥା। ଗୋଟେ ଛୋଟ ପିଲାଟେ, ସେ 22 ବର୍ଷର ପିଲା ଯଦି ଏତେ କନସେନ୍ଟ୍ରେସନ୍ ନେଇପାରୁଛି, ମୁଁ କରିପାରିବି, ମୁଁ ଜିତେଇ ପାରିବି। ଆପଣ ଏପିଜେ ଅବଦୁଲ କଲାମ, ଆମର ମହିଷୀ, ଆମ ମହାନ ବ୍ୟକ୍ତିତ୍ୱ, ପିପୁଲ ପ୍ରେସିଡେଣ୍ଟ ଚାଲିଗଲେଣି। ଆପଣ ଜାଣିଥିବେ, ଚତୁର୍ଥ ଶ୍ରେଣୀରେ ଯେତେବେଳେ ତା ବାପା ମନା କରିଦେଇଛି, ତମେ ପାଠ ପଢ଼ିବା ଦରକାର ନାହିଁ, ମୋର ପଇସା ନାହିଁ, ସାତ ଭାଇ ଗୋଟେ ଭଉଣୀ, ସାତ ଭଉଣୀ ସାତ ଭାଇ, ଆମର କେବେ ପାଠ ପଢ଼ିବା ସୁଯୋଗ ନାହିଁ, ପେପର ବିକିଛି, ଏକଥା ଆପଣ ଜାଣିଥିବେ। 3 ବର୍ଷ ପାଠପଢ଼ା ବନ୍ଦ କରିସାରିଲା ପରେ ବାପା କହୁଛି, ବାପା, ମୋତେ ଟିକେ ପାଠ ପଢ଼ିବାକୁ ସୁଯୋଗ ଦିଅ। ବାପା କହୁଛି, ଆରେ ତମେ ମନା କଲି ପରା, ମୁଁ ପାଠ ପଢ଼େଇ ପାରିବିନି, ମୋତେ ପଇସା ନାହିଁ। ନା ବାପା, ତମ କୂଳରେ ମୋତେ ଜନ୍ମ ଦେଇଛ, ସେଇଟା ମୋ ପାଇଁ ମହାନ, ଆଉ ପାଠ ପଢ଼ିବା ମୁଁ ନିଜେ ମୁଁ ପାଠ ପଢ଼ିବି। ଏଇ ଚେଷ୍ଟା ଉଦ୍ୟମ ଆଜି ପିପୁଲ୍ସ ପ୍ରେସିଡେଣ୍ଟ କରିଦେଲା। ମୁଁ ଅନେକ କିଛି ଅନେକ କଥା ଥିଲେ ବି ମୁଁ ଆପଣମାନଙ୍କ ଉପରେ ସେୟାର କରିବା ପାଇଁ ସମୟ ମିଳୁନାହିଁ। ତେଣୁ ଗୋଟେ କଥା କହିବି ମୋ ପିଲାମାନଙ୍କୁ, ଆପଣମାନେ ଜାଣିଥିବେ, ଆମର ରବର୍ଟ ଫ୍ରଷ୍ଟଙ୍କର କବିତା ଥିଲା, "The roads are lovely, dark and deep, but I have a promises to keep and miles to go before I sleep, and miles to go before I sleep." ସେମିତି T.S. ଇଲିୟଟର କବିତା ଗୋଟେ ଥିଲା ତମର ବ୍ରୁକ୍ସ କବିତାରେ, "I chatter, chatter as I flow to join the brimming river, for men may come, men may go, I go on forever." ସବୁ ମଣିଷମାନେ ଆସନ୍ତି, ଏମିତି ଅଭିନୟ କରି ସାରିଯାଆନ୍ତି। ହେଲେ ପିତାମାତାମାନଙ୍କୁ ନିବେଦନ କରିବି, ଆପଣମାନଙ୍କ ପିଲାଙ୍କୁ ଏଭଳି ତିଆରି କରିବେ, ଏଭଳି ଭାବରେ ଗଠନ କରିବେ, ସେ ଏ ସଂସାର ପାଇଁ କିଛି ପଦଚିହ୍ନ ଛାଡ଼ି ଦେଇଯିବ, ସାରା ବିଶ୍ୱ ତାଙ୍କୁ ମନେ ରଖିବ। ମୋ ପିଲାମାନଙ୍କ ପାଇଁ ଗୋଟିଏ କଥା ମୋ ସହିତ ସେୟାର କରନ୍ତୁ। All is well, my boys. ପିଲାମାନେ, ମୋ ସହିତ ସେୟାର କର। All is well. Today is my day. I am the best. I can achieve all success in the life. Great. I can achieve all success in the life. पाना हो जो मुकाम, वो मुकाम अभी बाकी है। अभी तो जमीन पर आया हूँ, आसमान पर उड़ना बाकी है। ତେଣୁ ଆପଣମାନେ ଆସମାନରେ ଉଡ଼ିକି ପିଲାମାନେ ଦେଖେଇଦେବେ, ଯେଉଁ ପଦଚିହ୍ନ ଛାଡ଼ି ଦେଇଯିବେ, ସାରା ବିଶ୍ୱ ମନେ ରଖିବ। ଆଉ ସବୁଠୁ ବଡ଼ କଥା ଲାଷ୍ଟରେ କହିଦେଉଛି, ଗୋଟେ ମିନିଟ୍ରେ ଗୋଟେ ସୁଯୋଗ ଦେବି। ଆଗଥର ସୁଯୋଗ ଦେଇଥିଲି ହ୍ୟାପି ଆମର ଫିନିକ୍ସ ସ୍କୁଲକୁ, ଏ ସ୍କୁଲର ଡାଇରେକ୍ଟରଙ୍କ ସୁଯୋଗ ଦେବି ଯେ ନେକ୍ସଟ କନଫରେନ୍ସ ମୋର କାଜାକସ୍ତାନରେ ଅଛି। ମୋର ଯଦି ଆପଣଙ୍କ ଅନୁଷ୍ଠାନରୁ ଦୁଇରୁ ତିନି ପିଲା ଯଦି ପଠାଇବା ପାଇଁ ଚାହୁଁଛନ୍ତି ଫରେନ୍, ତାହେଲେ ମୋ ସହିତ ଚାଲନ୍ତୁ ଇଣ୍ଟରନ୍ୟାସନାଲ କନଫରେନ୍ସରେ, ଆଉ ତାଙ୍କର ଯୋଗଦାନ କରିବେ। ଆମ ଭାରତୀୟ ପିଲାଙ୍କର ପ୍ରକୃତି ନା ପ୍ରତିଭା।